ଆସୁଛି କଳିଯୁଗର ଶେଷ ସମୟ। ଭୁବନେଶ୍ୱରରେ ଗଡ଼ିବ ମୁଣ୍ଡ, ଏକାମ୍ର ବାଡ଼ିରେ ରକ୍ତର ସୁଅ ଛୁଟିବ, ବିନ୍ଦୁସାଗର ହୋଇବ ବିଷ, ମାଳିକାରେ ମହାପୁରୁଷ ବର୍ଣ୍ଣନା କରିଛନ୍ତି। ଏବେ ଗାଁ ଛାଡ଼ି ମଣିଷ ରାଜଧାନୀ ଭୁବନେଶ୍ୱର ମୁହାଁ ହୋଇଛନ୍ତି। ଭୁବନେଶ୍ୱରରେ ରହିବାକୁ ଲୋକେ ଅଧିକ ପସନ୍ଦ କରୁଛନ୍ତି। ହେଲେ କଳିଯୁଗ ଶେଷରେ ଭୁବନେଶ୍ୱରରେ ଘଟିବ ଏମିତି ଘଟଣା। ଦର୍ଶକ ବନ୍ଧୁ, ମାଳିକା କୁହେ ଭୂତ, ଭବିଷ୍ୟତ ଆଉ ବର୍ତ୍ତମାନର କଥା। ଆଉ ମହାପୁରୁଷମାନେ ସେହି ଭବିଷ୍ୟତ ମାଳିକାରେ ରାଜଧାନୀ ଭୁବନେଶ୍ୱରକୁ ନେଇ ଅନେକ ଭବିଷ୍ୟବାଣୀ କରିଯାଇଛନ୍ତି। ଆଗକୁ ଭୁବନେଶ୍ୱରରେ କ'ଣ ଘଟିବ, ତାହା ମହାପୁରୁଷମାନେ ତ 600 ବର୍ଷ ତଳର ତାଳପତ୍ର ପୋଥିରେ ଭବିଷ୍ୟବାଣୀ କରିଛନ୍ତି, ଯାହା ଏବେ ମାଳିକା ଭକ୍ତମାନଙ୍କ ଦ୍ୱାରା ସାମ୍ନାକୁ ଆସୁଛି। ଆଉ ଯାହାକୁ ଶୁଣିବା ପରେ ମଣିଷ ଭୟରେ ଥରିବାକୁ ଲାଗୁଛି। ଚୋର ଖଣ୍ଟଙ୍କ ଗୋଳ ଲାଗିବ, ଭୁବନେଶ୍ୱରରେ ମୁଣ୍ଡ ଗଡ଼ିବ, ଲୋକେ ରାଜଧାନୀ ଛାଡ଼ି ପୁଣି ଥରେ ଗାଁ ମୁହାଁ ହେବେ। ଏବେ ଲୋକମାନେ ନିଜ ଭିଟା ମାଟି ବିକ୍ରି କରି ରାଜଧାନୀରେ ବସବାସ କରିବାକୁ ଚାହୁଁଛନ୍ତି। ଗାଁରେ ବଡ଼ ବଡ଼ ଘର ବିକ୍ରି କରି ରାଜଧାନୀରେ ଛୋଟ ଘର ହେଲେ ବି କିଣି ରହିବା ପାଇଁ ପସନ୍ଦ କରୁଛନ୍ତି। ମାତ୍ର କଳି ଶେଷରେ ଭୁବନେଶ୍ୱରରେ ଏପରି ଅଘଟଣମାନ ଘଟି ଚାଲିବ, ଲୋକେ ବିକଳ ହୋଇ ଗାଁକୁ ଦୌଡ଼ି ଆସିବେ। ଗାଁରେ ମୁଣ୍ଡ ଗୁଞ୍ଜିବାକୁ ଜାଗା ଖୋଜିବେ। ଭିଟା ମାଟି ବିକ୍ରି କରିଥିବାରୁ ଅନୁତାପ କରିବେ। ଏକାମ୍ର କ୍ଷେତ୍ରରେ ହେବ ଭୟଙ୍କର ଭୂମିକମ୍ପ। ବିନ୍ଦୁସାଗର ହୋଇଯିବ ବିଷ। ଯେଉଁ ବିନ୍ଦୁସାଗର ମହାପ୍ରଭୁଙ୍କ ଆଖିର ଲୁହରୁ ସୃଷ୍ଟି ହୋଇଥିଲା, ତାହା କଳି ଶେଷରେ ବିଷରେ ପରିଣତ ହୋଇଯିବ। ରାଜଧାନୀରେ ବୃଦ୍ଧି ପାଇବ ପରକୀୟା ପ୍ରୀତି। ସ୍ୱାମୀ ସ୍ତ୍ରୀ ଭିତରେ ବୃଦ୍ଧି ପାଇବ ମନମାଳିନ୍ୟ। ଚୋରି ଛିନତାଇ ଦିନ ଦ୍ୱିପହରରେ ବୃଦ୍ଧି ପାଇବ। ଦିନ ସମୟରେ ଲୋକଙ୍କର ମୁଣ୍ଡ ଗଡ଼ିବ। ଆଉ ଏହି ସମୟରେ ଗାଁ କଥା ଲୋକଙ୍କର ମନେ ପଡ଼ିବ। ଗାଁରେ ଭିଟାମାଟି ବିକ୍ରି କରିଥିବା ବ୍ୟକ୍ତି ବ୍ୟାକୁଳ ହେବାକୁ ଲାଗିବେ। ଆଉ ଏହି ସମୟ କୁଆଡ଼େ ଅଧିକ ଡେରି ନାହିଁ, ଏହା ଆରମ୍ଭ ହେଲାଣି। ଆଉ କିଛି ବର୍ଷ ପରେ ଏହି ଅଘଟଣକୁ ସାମ୍ନା କରିବେ ମଣିଷ। ଏହା ଆମେ ନୁହେଁ, ମହାପୁରୁଷମାନେ ଭବିଷ୍ୟତ ମାଳିକାରେ କହିଯାଇଥିବା ବେଳେ ମାଳିକା ଭକ୍ତମାନେ ଏହାକୁ ଲୋକଲୋଚନକୁ ଆଣୁଛନ୍ତି। ତେଣୁ ବେଳ ଥାଉ ଥାଉ ସାବଧାନ ନହେଲେ ଏଭଳି ଦୁର୍ନୀତିର ସମ୍ମୁଖୀନ ହେବାକୁ ପଡ଼ିବ। ପାପ କାର୍ଯ୍ୟରୁ ଦୂରେଇ ନ ରହିଲେ ସାଂଘାତିକ ସମସ୍ୟାକୁ ମଣିଷ ସାମ୍ନା କରିବ।